କଳାହାଣ୍ଡି ମାହାଲିଂ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ବିତିଲା ମାସେ, ଏବେ ବି ନ୍ୟାୟ ଅପେକ୍ଷାରେ ପରିବାର। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଲିଙ୍କକୁ ନେଇ ତେଜୁଛି ଆନ୍ଦୋଳନ। ମମିତା ତାତି ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ମମିତାଙ୍କୁ ନ୍ୟାୟ ଦାବିରେ ବିରୋଧ ପାଇଁ ବିଜେପିର ଚେତାବନୀ। ଦିନ 11ଟାରୁ ଘଣ୍ଟା ଲାଗି ଜନତା କର୍ଫ୍ୟୁ ପାଇଁ କଳାହାଣ୍ଡିବାସୀଙ୍କୁ କଂଗ୍ରେସର ଅପିଲ। ବ୍ରହ୍ମଗିରି ସାତପଡ଼ା ନାଥପୁର ଗାଁରେ ବୋମାମାଡ଼ ଘଟଣା। ଗାଁରେ ଲାଗି ରହିଛି ଉତ୍ତେଜନା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ସରକାରୀ ଜମି ଜବରଦଖଲରୁ ହୋଇଥିଲା ସଂଘର୍ଷ। 10 ଆହତ, 3 ପୁରୀ ଓ ଜଣେ କଟକ ସ୍ଥାନାନ୍ତର। ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ବଦମାସି। କୋରାପୁଟ କୋଟିଆରେ ଆନ୍ଧ୍ର ସରକାରଙ୍କ ବିଜ୍ଞାପନ ହୋର୍ଡିଂ। ଫଗୁଣ ସିନେରୀ ସମେତ ଏକାଧିକ ଗାଁରେ ଲାଗିଛି ବ୍ୟାନର। ସ୍ଥିତି ଯାଞ୍ଚ ପରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆନ୍ଧ୍ର ପ୍ରଶାସନର ଆଲୋଚନା। ଲଗାଣ ବର୍ଷାରେ ଉବୁଟୁବୁ ଚେନ୍ନାଇ ସହର। ଆଜି ବି ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଚେନ୍ନାଇ ସମେତ ଅନ୍ୟ 3 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସମସ୍ତ ସହାୟତା ଲାଗି ପ୍ରତିଶ୍ରୁତି। ମାଳଭୂମିକୁ ଛୁଇଁଲା ଶୀତ। ପହିଲି ଶୀତର ସ୍ପର୍ଶରେ ପୁଲକିତ ପ୍ରକୃତି ରାଣୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ଶୀତୁଆ ସକାଳର ମଜା ନେଉଛନ୍ତି ପର୍ଯ୍ୟଟକ। କୋରାପୁଟରେ ଖସୁଛି ପାରଦ। ଜଙ୍ଗଲ ପାହାଡ଼ ଘେରା ବଣାଇରେ ବି ବଢୁଛି ଥଣ୍ଡା। ଏବଂ ଟି20 ବିଶ୍ୱକପ୍ ଆଜି ଭାରତ ପାଇଁ ସମ୍ମାନର ପ୍ରଶ୍ନ। ଗ୍ରୁପ୍ ଲିଗ୍ର ଶେଷ ମ୍ୟାଚ୍ରେ ନାମ୍ବିଆକୁ ଭେଟିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଥିଲେ ବି ସମ୍ମାନ ରକ୍ଷା ଲାଗି ଖେଳିବ ବିରାଟ ବାହିନୀ।